ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କ ପାଇଁ ଆସିଗଲା ଏକ ଲାଟେଷ୍ଟ ଅପଡେଟ୍, ଯାହାକି କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଷଷ୍ଠ କିସ୍ତିର ଟଙ୍କା। ତା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସପ୍ତମ କିସ୍ତିର ପଇସା ମିଳିବା ପାଇଁ ତାରିଖ। ଯେଉଁ ଚାଷୀ ଭାଇମାନଙ୍କର ଷଷ୍ଠ କିମ୍ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ମିଳିନାହିଁ କିମ୍ବା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷକମାନଙ୍କୁ ଯେଉଁ ପୁରୁଣା କିସ୍ତି ମିଳିନଥିଲା, ତାହା ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଯାହାକି ଏହି ସପ୍ତାହରେ ବାକି ଥିବା ଚାଷୀ ଯେଉଁମାନଙ୍କୁ ପଇସା ଆଗରୁ ମିଳିନଥିଲା, ସେହି ଚାଷୀ ଭାଇମାନଙ୍କୁ ଏବେ ଟଙ୍କା ମିଳି ଯାଉଛି। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଟେକ୍ନିକ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇବେ ଏହି ମାସରେ ଆରମ୍ଭ କରିଦେଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କୁ ଏହି ଷଷ୍ଠ କିସ୍ତି ଯାଏଁ ମିଳିନଥିଲା, ସେମାନଙ୍କ ଆକାଉଣ୍ଟକୁ ଆଜି 2000 ଆସିଛି। ତା ସହିତ ଖୁସିର ଖବର, ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ 2-2 ହଜାର ଟଙ୍କା ଲେଖାଏଁ ମିଶାଇ 6000 ଟଙ୍କା ପଠାଯାଉଛି। ଆପଣ ଆକାଉଣ୍ଟରେ କେଉଁ କିସ୍ତି ଟଙ୍କା ପଡ଼ିନାହିଁ, ଆପଣମାନେ ଆମକୁ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତାହେଲେ ଆପଣଙ୍କ ବ୍ୟାଙ୍କରେ କିଛି ତ୍ରୁଟି ଥିବ କିମ୍ବା ଆପଣଙ୍କ ଜମି ବାଡ଼ିରେ କିଛି ତ୍ରୁଟି ରହିଛି କିମ୍ବା ଆପଣଙ୍କ ନାମରେ ଜମି ନ ରହି ଆପଣଙ୍କ ଭାଇ କିମ୍ବା ବାପାଙ୍କ ନାମରେ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏହିସବୁ ତ୍ରୁଟିକୁ ସମାଧାନ କରି ନିଅନ୍ତୁ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇଯିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତାରିଖ ସୁଦ୍ଧା କାଳିଆର ସପ୍ତମ କିସ୍ତିର ଟଙ୍କା ପଠାଇବାକୁ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜି ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ସୁବିଧାରେ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।